ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ଗର୍ଭଣା ସଂକ୍ରାନ୍ତିରେ ଆଜି ମୁରୁଜ ବସେ ବିଲରେ। ମୁରୁଜ ଟିକେ ବସିବାକୁ ଆସିଛି। ଖରା ଜୋରସୋର ହେଉଛି। ମୁଁ ଛତା ଟାଣିଛି, ସେ ବିନା ଛତାରେ ଚୁଲି ଲଗାଉଛନ୍ତି। ଚୁଲିଟା କିନ୍ତୁ ଲଗେଇ ପାରୁନାହାନ୍ତି, ଘଣ୍ଟାଟା ଲାଗିଲାଣି ଖରାକୁ। କ୍ଷୀରି ହେବ ଆଉ ବିଲରେ କ୍ଷୀରି ହେଇକି ପୂଜା ହେବ। ହଉନି ନା କ'ଣ ଯେ କରୁନ? ଦେଖି କେମିତି କରୁଛ। ଘିଅଟା ପକେଇବ। ମୁଁ ତମକୁ ବତେଇବାକୁ ଆସିବି ବିଲକୁ ନାଇଁ କି? ଆମେ ରୋଷେଇ କଲା ଆମକୁ କିଏ ବତଉଛି? ହଁ, ଆମେ ଯେଉଁ ରୋଷେଇ କରୁଛୁ ଆମକୁ କିଏ ବତଉଛି କହ? ରୋଷେଇଟା କେତେ କଷ୍ଟ ତମେ ଆଜି ଜାଣିବ କଲେ। ତାତିଲା ଦେଖି। ଓହୋ, ଯାଇ ଖସି ଯାଉଛି। କି ଭିଡ଼, ଝାଳ ବୋହି ଯାଉଛି ବୋପା ମା। ପକା, ଘିଅ ତାତିଗଲା, ଜିରା ପକା। ରହ ଟିକେ, ଫୁଟୁଛି। ଧୂଆଁ ଧୂଆଁ ହେଲା, ଧୂଆଁ ହେଲା। ସେପଟେ ନଳଟା ଦେନ। ରୋଷେଇ ଜଣା ଅଛି? ଚୁଲି ଲିଭେଇକି କରୁଛ। ଓହୋ, କି ପରିଶ୍ରମ ଖରାକୁ। ଫୁଟିଲା ନା ନାଇଁ ଜିରା? ହୁଁ, ଫୁଟୁଛି ଫୁଟୁଛି। ଧର। ମୋ ହାତ କିନ୍ତୁ ଟିକେ ବାଜିବ, ନ ବାଜିଲେ ହବନି ନା। ନଥିଲେ ମୁଁ ତ ନଥିଲେ କିଛି ହବନି ଆଉ। ଏଥର କ'ଣ ହେଲା? ଏଥର ପାଣି ଦିଆହବ ନା ନାଇଁ? ହଁ, କହୁନ, ପୋଡ଼ିଯିବ। ରୋଷେଇ କରିବା ମୁଁ ନ ଆଇଥାନ୍ତି କେମିତି କ'ଣ କରିଥାନ୍ତ? ପାଣି ଦଉନାହାନ୍ତି। ରହିନା କାହିଁ ଘାଣ୍ଟି ପକଉଛ ଯେ ପାଣିଟାକୁ ଖାଲି ରହ। ଛାଡ଼, ଚାମଚ। ଧୂଆଁ କରୁଛ ଖାଲି, ମୁହଁରୁ ଏଠି ଝାଳ ବୋହିଗଲାଣି ତମର। ହୋ, କି କଷ୍ଟ। ଏଇଟା ଘୋରା ଆଗେ, ଘୋରା ଫୁଟିଲା ପରେ ଚାଉଳ ପକେଇବ। ପାଣିଟା ଫୁଟିଯାଉ। ଧୂଆଁ ଏତେ ଜୋରେ କ'ଣ କରୁଛ? ମୁଁ ଜମା ଲାଗିବା କଥା ନୁହଁ, ତମେ କରିବା କଥା। ଆମେ ଘରେ ରୋଷେଇ କଲାବେଳେ ଆମକୁ ହେଲ୍ପ କରୁଛ କି? ଆମେ ତମକୁ କାହିଁ ହେଲ୍ପ କରିବୁ? ପ୍ରବଳ ବାହାରେ ଖରା ହେଉଛି। ପାଣି ଫୁଟିଗଲା ଏଥର, ତାପରେ ଚାଉଳ ପକା। ନିଅ, ଯାଇକି ଚାଉଳ ଧୋଇ ଦେଇଛି। କେତେ ଝାଳ ବୋହୁଛି। ଝାଳ ଆଉ ସେଥିରେ ପକାନି, ଝାଡ଼ା ହେବ ନହେଲେ ଖାଇଲେ। ସବୁ କରିବେ, କିନ୍ତୁ ସ୍ତ୍ରୀ ଲୋକ ଭଳିଆ କ'ଣ ତମେ କରିପାରିବ ନା? ଚୁଲିଟା ସେଠି ଲିଭିଲା, ପକେଇ ଦେଇଛ ନା ଆଉ। କହୁନ କ'ଣ କିଛି ଖରାକୁ ବଳି।
ଖରାକୁ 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 ପୁରା ଝାଉଁଳି ଗଲେଣି ଲୋ ମା। ଟିକେ ମାରିଦଉନ, ମାରିଦେବି, ଡଙ୍କି ମାରିଦଉନ ଟିକେ। ଘୋରେଇ ଦିଅ ଟିକେ, ଫୁଟିଯାଉ, ଫୁଟିଯାଉ, ତାପରେ ନଡ଼ିଆଟା ପକେଇଦେବ। ସିଝିଯାଉ ଟିକେ ଚାଉଳଟା। ଚାଉଳ ଫୁଟିଗଲାଣି। ଏଇ ପତ୍ରଟା ନିଅ, ପକା, କ୍ଷୀରି ପତ୍ରଟା ପକା ନେଇକି ଟିକ୍ ଟିକ୍ କରିଦଉନ ଟିକେ। ଉତରିଲା, ଉତରିଲା, ମାନେ ଝାଳ ଅଣାଇତେ ହେଇଗଲି। ଏଇଟା ଆମର ଖେଚଡ଼ି ଟାଇପ୍ର ହେଉଛି, ଟିକିଏ ହଳଦୀ ପକେଇ ହେବ। ଏଇଟା କ୍ଷୀରି ନୁହଁ, ଖେଚଡ଼ି ହେଉଛି। ହଁ, ତାପରେ ଆମର ନଡ଼ିଆ ଟିକେ ପକେଇଦେବା। ଧର, ନିଅ। ଦୂରେଇକି ରହ। ଟିକେ ଘାଣ୍ଟି ଦିଅ। ଲୁଣ ଟିକେ ପଡ଼ିବ, ଚିନି ପଡ଼ିବ ଟିକେ। ଆଉ ଘୋରେଇ ଦିଅ, ଘୋରେଇ ଦେଲ ଟିକେ। ହେଇଗଲା, ଫୁଟିଗଲା। କ୍ଷୀର ପକା। ହଁ, ତମ ହାତ ରନ୍ଧାଟା ଟେଷ୍ଟି ହବ। ହେଇ ଦିଅ, ଠାକୁର ଖାଇସାରି ଆଗେ, ତାପରେ ସେ କଥା କହିବିନି ଆଗତରିଆ। ତମ ହାତ ରନ୍ଧା ବହୁତ ଟେଷ୍ଟି। ଦେଖିଲ କେମିତି ରାନ୍ଧିଛନ୍ତି ଆମର ପତିଦେବ, ବଢ଼ିଆ ହେଇଛି ନା? ଘୋରେଇ ଦିଅ ଟିକେ ଆଉ ଅଳ୍ପ, ତାପରେ ମିଠାଟା ପକେଇକି ଗୋଲେଇବ। ପକା ପକା, ଚିନି ପକା, ଆଉ ପକା। ଡଙ୍କି କିନ୍ତୁ ମୁଁ ଧରିଛି। ଦେଖିଲ କେମିତି ହେଇଛି କ୍ଷୀରିଟା? ହଉ। ଲୁଣ ପକା, ନିଅ। ଲୁଣ ଦେଖି କଷିକି ପକେଇଲୁ, କେତେ ପକଉଛ? ନାଇଁ ନାଇଁ, ତମେ ପକାନି ଲୁଣ। ଝାଳ କେତେ ଝାଳ ବୋହୁଛି, ଝାଳ ଆଉ ପକାନି। ମିଠା ଆଉ ଟିକେ ପକେଇଲନି? ପାଇବନି, ଆଉ ଟିକେ ଅଳ୍ପ। ମିଠା ଆଉ ଦରକାର, ଅଧିକ ମିଠା ଟିକେ ହେଲେ ଭଲ। କ୍ଷୀର, ନଡ଼ିଆ, ମିଠା, ଲୁଣ ସବୁ ପଡ଼ିଗଲା।
ଓହୋ।
ହେଇଗଲା, କ୍ଷୀରି ହେଇଗଲା। ଓହ୍ଲେଇ ଦିଅ, ଓହ୍ଲେଇ ଦିଅ, ଓହ୍ଲେଇ ଦିଅ, ଓହ୍ଲେଇ ଦିଅ। ଆସ୍ତେ ଓହ୍ଲା। ହଁ, ହେଲା, କାଢ଼ ସେଇଟା, କାଢ଼ିଲ। ଗଡ଼ିଯିବ ସେପଟେ, ଦୁଇ ପଟେ ଟେକା ଦେଲା, ଗଡ଼ିଯିବ। ଆଗେ କିନ୍ତୁ ଅଗ୍ନିକି ଟିକେ ଦିଆହବ। ଏଥର କ'ଣ କରିବା? ଏଥର ଠାକୁର ପୂଜିବା। ଆରେ ହେ, ଫୁଲ ଆଣିନି ମୁଁ, କ'ଣ କରିବା? ବିଲରେ ଫୁଲ।
ଏଇଠି ଫୁଟିଛି ବିଲରେ ଫୁଲ। ପୁଅ, ଏଇ ଫୁଲ ହବନି?
ହଁ, ହବ।
ହୁଁ, ସେଇଠି ହେଇଗଲା ଫୁଲ। ମୁଁ ବିଲରେ ଫୁଟିଥିଲା ଫୁଲ, ଏଠି ତୋଳିକି ଆଣିଲି, ଠାକୁର ପୂଜା। ପାଣିଟା ଦେଲ। ପାଣି ଛିଞ୍ଚା ହେଇଗଲା କଦଳୀ ଫଦଳୀ ଟିକେ ଧର। ହେଇଗଲା। କ୍ଷୀରି ବୋହି ଯାଉଛି କଦଳୀ ପତ୍ର। କ୍ଷୀରଟା ଢଳା ହବ। ପାଦୁକ ମୁଁ ଆଣିଥିଲି, ମହାଦେବଙ୍କ ପାଦୁକ। ମହାଦେବଙ୍କ ପାଦୁକ ପଡ଼ିବ ବିଲରେ। ପାଣିଟା ଦେଲ ଏଥିରୁ ଦଉନ। ଧୂପକାଠିଟା ଲଗେଇଦେବା। ପବନ ହେଉଛି, ଲଗେଇ। ଧୂପକାଠି ଗୋଟେ ଲଗେଇବି, ଏଇଠି ଲଗେଇ ଦେଇଛି। ମୁଣ୍ଡିଆ କେମିତି ମାରିବେ ଟିକେ। ସଇଲା ଠାକୁର ପୂଜା, ବିଲରେ ପୂଜା ହେଇଗଲା। ବର୍ତ୍ତମାନ କ୍ଷୀରିଟା ବଢ଼ା ହେବ, ଖିଆ ହେବ। ଖାଇସାରିକି ଆଟିକାଟା ଭଙ୍ଗା ହେବ, ତାପରେ ବିଲରୁ ଯିବୁ। ଆମ କ୍ଷୀରିଟା କେମିତି, ସେ କ୍ଷୀରିଟା ଆମର ପତିଦେବ କରିଛନ୍ତି, ଭଲ ହେଇଛି ନା ନାହିଁ କମେଣ୍ଟରେ ଜଣେଇବେ। ରହୁଛି। ଲାଇକ୍ କିନ୍ତୁ କରିବେ, ତାଙ୍କ ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।